ନେତ୍ରରେ ମିଥିଳାର ପୁରେ ଆସିଲେ ଲକ୍ଷ୍ମଣ।
ଲକ୍ଷ୍ମଣ,
ଭାଇ,
ତନ୍ତୁ 4 ମାସ ହୋଇଗଲା ପୂର୍ଣ୍ଣ।
ଭାଇ,
କାହିଁ ମିତ୍ରଙ୍କର ସନ୍ଧାନ ମିଳିଲା ନାହିଁ ରେ ଲକ୍ଷ୍ମଣ।
ଭାଇ,
କାହିଁ ମିତ୍ରଙ୍କର ସନ୍ଧାନ ମିଳିଲା ନାହିଁ।
ଭାଇ,
ଯାଅ ରେ ଲକ୍ଷ୍ମଣ, ମିତ୍ରଙ୍କର ପାଶ।
ଦେଖ ଭାଇ, ଏଇ ଦେଖ ଭାଇ।
ମୈତ୍ର, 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 ମୈତ୍ର,
ମିତ୍ରବର, ମିତ୍ରବର,
ମୈତ୍ର, ମୈତ୍ର।
ମିତ୍ରବର, ରାଜ୍ୟରେ ସବୁ କୁଶଳ ତ?
ହଁ ମିତ୍ରବର, ରାଜ୍ୟରେ ସବୁ କୁଶଳ, କିନ୍ତୁ କିଛି ଦିନ ଭୋଗ ବିଳାସରେ ରହିଥିଲି ମୁହିଁ।
ମିତ୍ରବର,
ମୋତେ ତୁମେ କ୍ଷମା କରିଦିଅ ମିତ୍ରବର, ମୋତେ ତୁମେ କ୍ଷମା କରିଦିଅ।
ନା,
ମୈତ୍ର,
ସେ କଥା କୁହ ନାହିଁ ମିତ୍ରବର, ସେ କଥା ତୁମେ କୁହ ନାହିଁ।
ମୈତ୍ର, ଏଇ ଦେଖ, ଏଇ ଦେଖ ମିତ୍ରବର, ପୂର୍ବ, ପଶ୍ଚିମ, ଉତ୍ତରକୁ ସୈନ୍ୟ ଦେଇଛି ପଠାଇ, ଆଉ ରହିଲା ଏହି ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ଅଷ୍ଟ ସେନା ପଠାଇବି ମୁହିଁ। ଧୈର୍ଯ୍ୟ ଧର ମିତ୍ରବର, ଧୈର୍ଯ୍ୟ ଧର ତୁମେ।
ହେ ମିତ୍ରବର,
ମୈତ୍ର,
ଦକ୍ଷିଣେ ଅଛି ସୀତା ମୋର।
କହିଲେ ପିଣ୍ଡ ଯେ ପାଷାଣ ହେ ମିତ୍ର ବର, ଦକ୍ଷିଣେ ଅଛି ସୀତା।
ଶୁଣ ମାରୁତି, ଅଙ୍ଗଦ, ନଳ, ନୀଳ ଜମ୍ବବ ସୁଗ୍ରୀବ ତୁମ୍ଭମାନଙ୍କ ଠାରେ ରଖିଅଛୁ ଆଶ। ଏହି ଦକ୍ଷିଣ ଦିଗ ପ୍ରତି ଜନପଦେ, ପ୍ରତି ଘରେ ଘରେ ଖୋଜିବ କୌଶଳେ ନ କରି ଖୋଜି ଖୋଜି ବାର୍ତ୍ତା ଆଣିଦେବ ଆମ୍ଭ ପାଶେ। ଯାଅ, ଯଥା ଶୀଘ୍ର ଚଳିଯାଅ ଏହି ଦକ୍ଷିଣ ଦିଗ।
ଚିନ୍ତା ନାହିଁ ପ୍ରଭୁ, ମୁଁ ହେଉଛି ପବନ ପୁତ୍ର ବୀର ହନୁମାନ। ଆପଣଙ୍କ କୃପା ହେଲେ ଏଇ ଦକ୍ଷିଣ ଦିଗକୁ କରିବି ଗମନ, ଓହୋ କରିବି ଗମନ।
ବାତ ନନ୍ଦନ ବାତ ନନ୍ଦନ, ଘେନ ଘେନ ମୋର ବଚନ। ସୀତାଙ୍କୁ ଭେଟିଲେ
ଆସ ମିତ୍ରବର, ଆସ। ଅଷ୍ଟସେନା ଫେରିବା ପର୍ଯ୍ୟନ୍ତ ମାଲ୍ୟବନ୍ତଗିରିରେ କରିବା ଅପେକ୍ଷା। ଆସ,